ଆସନ୍ତୁ ଆଜି ଜାଣିବା ଏହି ଲୋକବାଣୀଟିର ଅର୍ଥ। ମାନିଲେ ଠାକୁର, ନ ମାନିଲେ ପଥର। କଥାରେ ଅଛି, ବିଶ୍ୱାସେ ମିଳଇ ହରି, ତୁର୍କେ ତୁ ବହୁ ଦୂର, ତର୍କେ ତୁ ବହୁ ଦୂର। ବିଶ୍ୱାସେ ମିଳଇ ହରି, ତର୍କେ ତୁ ବହୁ ଦୂର। ଏହି ବିଶ୍ୱରେ ବହୁ ପ୍ରକାର ଧର୍ମ ପ୍ରଚଳିତ। ଧର୍ମ ବିଶ୍ୱାସ ଉପରେ ପ୍ରତିଷ୍ଠିତ। ପ୍ରତ୍ୟେକ ଲୋକର ପ୍ରତିପାଦ୍ୟ ବିଷୟ ଈଶ୍ୱର ମଧ୍ୟ ମନୁଷ୍ୟର ବିଶ୍ୱାସ ଉପରେ ପ୍ରତିଷ୍ଠିତ। ଧର୍ମର ପ୍ରଚାରକମାନେ ଆମକୁ ଈଶ୍ୱର ବୋଲି ବିଶ୍ୱାସ କରିବାକୁ କହନ୍ତି। କେହି ଈଶ୍ୱରଙ୍କ ଅସ୍ତିତ୍ୱର ପ୍ରମାଣ ଦେଖିଲେ ତାକୁ ଧର୍ମଗ୍ରନ୍ଥ ପାଠ କରିବାକୁ କୁହାଯାଏ। କାରଣ ଧର୍ମଗ୍ରନ୍ଥରେ ଈଶ୍ୱରଙ୍କ ଲୀଳା ବିଷୟରେ ଲିଖିତ ହୋଇଅଛି। ଧର୍ମଗ୍ରନ୍ଥରେ ବିଶ୍ୱାସ କରି ମନୁଷ୍ୟ ଈଶ୍ୱରଙ୍କ ଅସ୍ତିତ୍ୱରେ ବିଶ୍ୱାସ କରେ। ଈଶ୍ୱର ବିଶ୍ୱାସୀ ମାନବ ଈଶ୍ୱର କେଉଁଠି ଅଛନ୍ତି ବୋଲି ଜାଣିବାକୁ ଚାହେଁ। ସେତେବେଳେ ପୁରୋହିତମାନେ ତାକୁ ମନ୍ଦିର ଯିବାକୁ ଉପଦେଶ ଦିଅନ୍ତି। ମନ୍ଦିରରେ ଦେବତାଙ୍କ ମୂର୍ତ୍ତି ଥାଏ। ସେହି ମୂର୍ତ୍ତି ହିଁ ଈଶ୍ୱର। ତାଙ୍କୁ ହିଁ ପୂଜା କଲେ ଈଶ୍ୱର ସନ୍ତୁଷ୍ଟ ହେବେ। ଈଶ୍ୱର ସନ୍ତୁଷ୍ଟ ହେଲେ ଚତୁର୍ବର୍ଗ ଫଳ ପ୍ରଦାନ କରିବେ। ମନୁଷ୍ୟ ବିଶ୍ୱାସର ସହ ମନ୍ଦିରରେ ଥିବା ଈଶ୍ୱରଙ୍କ ପ୍ରତିମୂର୍ତ୍ତିକୁ ପୂଜା କରେ। କେବଳ ଯେ ମନ୍ଦିରସ୍ଥ ମୂର୍ତ୍ତିକୁ ପୂଜା କରାଯାଏ ତାହା ନୁହେଁ, କେତେକ ବିଶେଷ ଶିଳାଖଣ୍ଡକୁ ମଧ୍ୟ ଶାଳଗ୍ରାମ, ଶିବଲିଙ୍ଗ ପ୍ରଭୃତି ଭାବରେ ପୂଜା ଅର୍ଚ୍ଚନା କରାଯାଏ। ବେଲଗଛ, ଓସ୍ତଗଛ, ବରଗଛ, ନିମଗଛ ମଧ୍ୟ ପୂଜା କରିବାର ଭୂରି ଭୂରି ଦୃଷ୍ଟାନ୍ତ ଅଛି। ଲୋକେ ଏହି ବୃକ୍ଷଗୁଡ଼ିକରେ ଦିଅଁ ଅଛନ୍ତି ବୋଲି ବିଶ୍ୱାସ କରନ୍ତି। ମାଣବସା ବେଳେ ଧାନକେଣ୍ଡାକୁ ପୂଜା କରାଯାଏ। ବିଶ୍ୱାସ କରାଯାଏ ଯେ ଧାନକେଣ୍ଡାରେ ଲକ୍ଷ୍ମୀ ଠାକୁରାଣୀ ବାସ କରନ୍ତି। ପ୍ରତି ଗୃହରେ ତୁଳସୀ ଗଛକୁ ଚଉରାରେ ସ୍ଥାପନ କରି ଲୋକେ ପୂଜା କରନ୍ତି। ମା ବୃନ୍ଦାବତୀ ତୁଳସୀ ଗଛରେ ବିରାଜମାନ କରନ୍ତି ବୋଲି ଲୋକଙ୍କର ବିଶ୍ୱାସ। ବିଶ୍ୱାସ ବଳରେ ପଥର, ବୃକ୍ଷ ପ୍ରଭୃତିରେ ଦେବତା ବିରାଜମାନ କରନ୍ତି ବୋଲି ଗ୍ରହଣ କରାଯାଏ। ଜଣେ ଯାହାକୁ ସାଧାରଣ ଶିଳାଖଣ୍ଡ ଭାବି ଆଡ଼େଇ ଦିଏ, ଅନ୍ୟ ଜଣେ ତାକୁ ଶାଳଗ୍ରାମ ବୋଲି ଗ୍ରହଣ କରି ଭକ୍ତିର ସହିତ ଖଟୁଲିରେ ବସାଇ ଧୂପଦୀପ ଦେଇ ପୂଜା କରେ। ବିଶ୍ୱାସୀ ଯାହାକୁ ଠାକୁର ବୋଲି ମାନିନିଏ, ତାର୍କିକ ତାକୁ ସେହିପରି ମାନି ନଥାଏ। ତାର୍କିକ ପ୍ରମାଣ ଖୋଜେ। ବିଶ୍ୱାସୀ ପାଇଁ ଗୁରୁବାଣୀ, ଧର୍ମଗ୍ରନ୍ଥର ବଚନ ବା ନିଜର ମନ ହିଁ ଯଥେଷ୍ଟ। ସେ ପ୍ରମାଣ ଲୋଡ଼େ ନାହିଁ। ବିଶ୍ୱାସ ଯେତେ ଦୃଢ଼ ହୁଏ, ତର୍କ ସେତେ ଦୂରେଇ ଯାଏ। ବିଶ୍ୱାସ ନିକଟରେ ତର୍କ ପରାସ୍ତ ହୁଏ। ବିଶ୍ୱାସ ବଳରେ ରାମ ନାମ ଜପି ଦସ୍ୟୁ ରତ୍ନାକର ବାଲ୍ମୀକି ଋଷିରେ ପରିଣତ ହୋଇଯାଏ। ଯାହାକୁ ସର୍ବସାଧାରଣ ଠାକୁର ବୋଲି ପୂଜା କରନ୍ତି, ସେଠାରେ ତର୍କ ଦ୍ୱାରା ଦିଅଁ ଅଛନ୍ତି ବୋଲି ପ୍ରମାଣ କରିବା ସମ୍ଭବପର ହୁଏ ନାହିଁ। ଯିଏ ଶିଳାଖଣ୍ଡକୁ ଠାକୁର ବୋଲି ମାନିନିଏ, ସେ ସେଠାରେ ଢାଳିଦିଏ ନିଜ ଭକ୍ତିର ଅର୍ଘ୍ୟ। ତା ପାଇଁ ସେହି ଠାକୁର ହିଁ ଏ ସଂସାରର ହର୍ତ୍ତା, କର୍ତ୍ତା ତଥା ବିଧାତା। ଯିଏ ସେହି ଠାକୁରଙ୍କୁ ମାନେ ନାହିଁ, ତା ପାଇଁ ତାହା ସାମାନ୍ୟ ଶିଳାଖଣ୍ଡ ମାତ୍ର। ତା ମନରେ ବିଶ୍ୱାସ ନଥାଏ, ତେଣୁ ଭକ୍ତି ନଥାଏ। ଏଥିପାଇଁ କୁହାଯାଏ ଯେ ଯିଏ ମାନେ ତା ପାଇଁ ପଥର ବି ଠାକୁର ପାଲଟି ଯାଆନ୍ତି। ଯିଏ ନ ମାନେ ତା ପାଇଁ ଠାକୁର ବି ପଥର ପାଲଟି ଯାଆନ୍ତି। ମାର ମାର ଭଣ୍ଡାରିଆକୁ ମାର। ଏହାର ଅର୍ଥ ଆମେ ଜାଣିବା ଆସନ୍ତାକାଲି, ଆସନ୍ତା କ୍ଲାସ୍ରେ, ଆସନ୍ତା ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ଓମ୍ ପ୍ରକାଶ, ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତେବେ ଆପଣ ଏଇ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିପାରିବେ। ଆପଣଙ୍କର ଗୋଟିଏ ମାତ୍ର ସବସ୍କ୍ରାଇବ୍ ଆମ ପାଇଁ ବହୁତ ମୂଲ୍ୟବାନ।